ଏ ଅଷ୍ଟଲକ୍ଷ୍ମୀ ପୂଜା 12 ବର୍ଷ ହେଲା ହେଉଛି। ଏ 12 ବର୍ଷରେ ଏ ବର୍ଷ 12 ବର୍ଷ ପୂର୍ଣ୍ଣାଙ୍ଗ ହେବ। ତେଣୁ ଅଷ୍ଟଲକ୍ଷ୍ମୀରେ ଅଷ୍ଟଲକ୍ଷ୍ମୀ, ବୀରଲକ୍ଷ୍ମୀ, ମହାଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ, ଧନଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ଏହିପରି ଅଷ୍ଟଲକ୍ଷ୍ମୀଙ୍କର ପୂଜା ଚାଲିଛି। ଏ ଗାଁରେ ଯେତେ ଅସୁବିଧା ହେଉଛି ତାହା ଧୀରେ ଧୀରେ ଭଗବାନ ଭଗବତୀ ମହାଲକ୍ଷ୍ମୀଙ୍କର କୃପାରୁ ତାହା ସମାଧାନ ହେଇଯାଇଛି।
ଅଷ୍ଟଲକ୍ଷ୍ମୀ ପୂଜା ଦ୍ୱାରା ଆମ ଗାଁର ଗୋଟିଏ ହାଣ୍ଡି କହିଲେ ହେଇଯାଏ। ପ୍ରତ୍ୟେକ ଦିନ ଗାଁର ଝିଅ ବୋହୂଠୁ ଆରମ୍ଭ କରି ସମସ୍ତେ ଏ ମାଆଙ୍କ ମଣ୍ଡପରେ ପ୍ରସାଦ ସେବନ କରନ୍ତି। ଆଜି ହେଲା ପୂର୍ଣ୍ଣାହୁତି ବିଦ୍ୟାଲକ୍ଷ୍ମୀଙ୍କର, ଅଧିଷ୍ଠାତ୍ରୀ ବିଦ୍ୟାଲକ୍ଷ୍ମୀ ଦେବୀଙ୍କର ପୂଜା।
ଲକ୍ଷ୍ମୀ ହେଉଛନ୍ତି ଧନଧନ ଦେବୀ। ଆମର ଏଠି ବହୁତ ବର୍ଷ ଠାରୁ ପୂଜା ପାଇ ଆସୁଛନ୍ତି ମହାଲକ୍ଷ୍ମୀ। ଯେହେତୁ ଗାଁର ମଙ୍ଗଳ, ଗାଁର ଉନ୍ନତି ପାଇଁ, ଯେହେତୁ ଏକ ମେଳ ହେଇକି ରହିବେ, ମନ ସମସ୍ତଙ୍କର ଏକ ହେଇକି ରହିବ, ସେଥିପାଇଁ ବହୁତ ଦିନରୁ ମହାଲକ୍ଷ୍ମୀକି ପୂଜା କରାଯାଉଛି ଅଷ୍ଟଲକ୍ଷ୍ମୀ ଭାବେ।